ନମସ୍କାର, ନମସ୍କାର।
ନୂଆ ନୂଆ ଡିଜାଇନ୍ କରୁଛନ୍ତି।
ଠିକ୍।
ହରିଶଙ୍କର
ସବୁ ଟାଇପ୍ର ହରିଶଙ୍କର ଟାଇପ୍ର କରାହେଇଛେ। ତାପରେ ସେ ପାଣି ଫାଣି ଆସବାର୍ ଲାଗି ସବୁ ଜିନିଷ କରାହେଇଛେ। ତାପରେ ବହୁତ ପଥରର ପାହାଡ଼ ପାହାଡ଼ ସବୁ ବନା ହେଇଛେ। ତାଙ୍କର ପାହାଡ଼ ସବୁ ପୂଜା ରଖାହେଇଛେ।
ହରିଶଙ୍କର ଭଳିଆ ଡେକୋରେସନ କରିଛନ୍। ଆମେ ଟିକେ ଭିତରକେ ଯିମା, ଜଗତ ଜନନୀ ମା ଦୁର୍ଗାଙ୍କର ଟିକେ ଦର୍ଶନ କରାମା ଦର୍ଶକ ମାନଙ୍କୁ। ଇନ ଦେଖି ପାରୁଥିବେ, ଆର୍ କିଛି ସମୟ ଉତାରୁ ଇନ ସନ୍ଧି ପୂଜା ଆରମ୍ଭ ହବା ଇନ।
ଜୟ ମା ଦୁର୍ଗା। ଆମର ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ହରିଶଙ୍କର ପ୍ୟାଟର୍ନରେ ହରିଶଙ୍କର ତିଆରି ହେଇଛେ। ଆମର ଏଇଟା ଗୋଟେ ଝରଣାଟେ ବି କରାହେଇଛେ। ତାପରେ ହନୁମାନ ମହାପ୍ରଭୁ ଯେନ୍ତା ରହସନ୍ ସେଟା ରହୁଛନ୍। ଗେଟ୍ ବି ଯେନ୍ତା ଅଛି ସେନ୍ତା କରାହେଇଛେ। ମନ୍ଦିର ବି ଯେନ୍ତା ହେବାର କଥା ସେ ମନ୍ଦିର ବି ହେଇଛେ।
ପଶ୍ଚିମ ଓଡ଼ିଶାର ବୃହତ୍ତମ ଶୈବପୀଠ ହରିଶଙ୍କର।
ହଁ।
ହେଥିର୍ଲାଗି ନୂଆ ନୂଆ ଆମେ ତ ସବୁ ବର୍ଷ ନୂଆ ନୂଆ ଜିନିଷ୍ କିଛି କିଛି କର୍ବାର୍ ଲାଗି ଚେଷ୍ଟା କର୍ସୁଁ, ସବୁ ବର୍ଷ ଇନିସିଏଟିଭ୍ ନେସୁଁ। ତ ଏଇଥର ଭାବ୍ଲୁ ଯେ ହରିଶଙ୍କର ତ ପାଖେ ଅଛେ, ଆର୍ ଏଟା କେନ୍ତା ପବ୍ଲିକ୍ ଫୋକସ୍ କର୍ବେ ଆର୍ ଗଭର୍ଣ୍ଣମେଣ୍ଟ ବି ଫୋକସ୍ କର୍ବାର୍ କିଛି ଆର୍ ଟିକେ ଅଧିକା କର୍ବା, ସେଥିର୍ଲାଗି ଇଟା କରିଛୁ।
64 ଯୋଗିନୀ କରାହେଇଥିଲା।
2 ବର୍ଷ ଆଗରୁ 64 ଯୁଗିନି କରିଥିଲୁ। ସେତେବେଳେ ବିଧାନସଭାରେ ସେ କୋଶ୍ଚିନ୍ ଉଠିକିରି ସେନ ପଇସା ଆସିଲା ଆଉ ଗଭର୍ଣ୍ଣମେଣ୍ଟ ବି ସେଟାକେ ଧ୍ୟାନ ଦେଇଥିଲେ। ହେଥିର୍ଲାଗି ଆମେ ଏଇ ବର୍ଷ ହରିଶଙ୍କର କରାହେଇଛେ। ସେଟା ବି ଲୋକଲୋଚନକେ ଆର୍ ଟିକେ ଆସୁ ଆର୍ ଟିକେ କେନ୍ତା ଡେଭଲପ୍ ହେବା ସେଟା ଚେଷ୍ଟା କରୁ।
ଆଉ କିଛି ସମୟ ଉତାରୁ ସନ୍ଧି ପୂଜା ବି ହେବା। ତ ସନ୍ଧି ପୂଜା।
ଜୟ ମାତାଜୀ। ପ୍ରତିବର୍ଷ ରାଜେନ୍ଦ୍ରପଡ଼ା ଦୁର୍ଗା ପୂଜା କମିଟିରେ ନୂଆ ନୂଆ ମଣ୍ଡପ ତିଆରି ହେସି। ଇ ବର୍ଷ ହରିଶଙ୍କର, ଆମର ଲୋକାଲ ହରିଶଙ୍କର, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହରିଶଙ୍କରରେ ମଣ୍ଡପ ମାନେ ପ୍ୟାଟର୍ନରେ ମା ଦୁର୍ଗା ପୂଜା ପାଉଛନ୍।
ଉଦ୍ଦେଶ୍ୟ କାଣା?
ଦେଖୁନ୍, ଆମର ପଶ୍ଚିମ ଓଡ଼ିଶାର ବଡ଼ ଜିନିଷ କୁହାଯାଏସି ଗନ୍ଧମାର୍ଦ୍ଦନ ପର୍ବତ, ଯେନ୍ଟା କୁହାଯାଏସି ହରିଶଙ୍କର। ଆମେ ନରସିଂହନାଥ ହରିଶଙ୍କର ଆମେ ନାମିତ କରାଯାଇଛେ, ଯେନ୍ଟାକି ଆମେ ଆଜି ଦେଖବାର୍ ଚାହୁଁଛୁ ଯେ ହରିଶଙ୍କର କାଣା ଏ। ଆର୍ ହରିଶଙ୍କର ଯୁବପିଢ଼ି ମାନେ ଆସିକି ହରିଶଙ୍କର ଉପଭୋଗ କରୁଛନ୍, ଯେନ୍ଟାକି ଆମେ ଆମର୍ ପିଢ଼ିମାନଙ୍କୁ ଆମେ ଗୋଟେ ମେସେଜ ଦଉଛୁଁ ଯେ ଔଷଧୀୟ ବୃକ୍ଷ ଯେତ୍କି ଅଛି, ସେ ଔଷଧୀୟ ବୃକ୍ଷକେ କେନ୍ତା କରି ଆମେ ରଖିପାର୍ମା, ସୁରକ୍ଷିତ ରଖିପାର୍ମା।
ସୁରକ୍ଷା ଆପଣଙ୍କ ନାଁଟା?
ମୁଁ ରାଜେନ୍ଦ୍ରପଡ଼ା ନିବାସୀ, ମୋ ନାଁ କୈଳାସ ସାହୁ। ଏଇ ରାଜେନ୍ଦ୍ରପଡ଼ା ଦୁର୍ଗା ମଣ୍ଡପର ଯେନ୍ ସାଜସଜ୍ଜା ହେଇଛେ, ଏଇଟା ଓଡ଼ିଶାର ପ୍ରତ୍ୟହ ଜିନିଷରେ ସାଜସଜ୍ଜା ହେଇଛେ। ଓଡ଼ିଶାର ଯେନ୍ ଆମର ପଶ୍ଚିମ ଓଡ଼ିଶା ଯେନ୍ ଗୋଟେ ଗନ୍ଧମାର୍ଦ୍ଦନ ଯେନ୍ ହରିଶଙ୍କର ବୋଲି ଗୋଟେ ଜାଗା ଅଛି, ସେ ଜାଗା ଲୁପ୍ତ ଅବସ୍ଥାରେ ରହିଯାଇଛି। ସେଥିପାଇଁ ଆମେ ବଲାଙ୍ଗୀରରାଜେନ୍ଦ୍ର ପଡାର ବାସିନ୍ଦା ସେ ପୁରୁଣା ସାଜସଜ୍ଜାକେ ନେଇକରି ଯେଉଁ ସୌନ୍ଦର୍ଯ୍ୟ ଥିଲା ହରିଶଙ୍କର, ତାହାକୁ ଆମେ ପଦାର୍ପଣ କରୁଛୁ।
ଦୁର୍ଗାୟ ନମଃ। ଆଜି ମା ଦୁର୍ଗାଙ୍କ ବିଷୟରେ ଯେତେ କହିଲେ ବି ଅବସାଦ ନାହିଁ। ମାଙ୍କ ଭକ୍ତି ସମସ୍ତଙ୍କ ଭକ୍ତମାନଙ୍କୁ ମୋହିତ କରିଛି। ଆଉ କ'ଣ କହିବି ମା ବିଷୟରେ? ମା ତ ଜଗତ ଜନନୀ, ସେ ସମସ୍ତଙ୍କ ଦୁଃଖ ମୋଚନ କରୁଛନ୍ତି। ଭକ୍ତମାନେ ବହୁତ ଆଶା ନେଇକି ଆସିଛନ୍ତି। ଏ ବର୍ଷ ମୁଁ କର୍ତ୍ତା ହିସାବରେ ଆମେ ଦୁଇ ଜଣ ହଜବେଣ୍ଡ ଆଉ ୱାଇଫ୍ ଆମେ ବସିଛୁ।
ଡାକି ଡାକି।
ନମସ୍କାର, ମୁଁ ସୁଶାନ୍ତ। ଆମେ ଦୁଇ ଜଣ ଏଇଥର କର୍ତ୍ତା ହିସାବରେ ରାଜେନ୍ଦ୍ରପଡ଼ା ଆମ ନିଜ ପଡ଼ାରେ ବସିଛୁ।
ଆମର ଆଜି ଗର୍ବ ଏ, ଆଜି ଗନ୍ଧମାର୍ଦ୍ଦନ ପର୍ବ ଆମର ଏ। ସେଥିରେ ଆମେ କହିଛୁ ଗନ୍ଧମାର୍ଦ୍ଦନ ପର୍ବକେ କାହାର ଆଖି ନି ପଡ଼ୁ ବୋଲି ଆଜି ଆମେ ପ୍ରଶାସନକେ ଜଣାଉଛୁ।
ଆଉ କିଛି ସମୟ ଉତାରୁ ସନ୍ଧି ପୂଜା ବି ହେବା। ତ ସନ୍ଧି ପୂଜା।
ବହୁତ ବଢ଼ିଆ ହେଇଛେ। ସବୁଥର ନୂଆ ନୂଆ କରି କରି ତାଙ୍କର ଗୋଟେ ଗୋଟେ ନୂଆ ଡିଜାଇନ୍ କରୁଛନ୍, ତାଙ୍କର ଡେକୋରେସନ୍ ନୂଆ ହେଇଛେ। ଏଥର ତ ବହୁତ ବଢ଼ିଆ ହେଇଛେ। ହରିଶଙ୍କର ଯାତ୍ରା କରୁଛନ୍, ବହୁତ ବଢ଼ିଆ ହେଇଛେ।
ଇନକେ ପଳେଇ ଯାଅ, ଇଆଡ଼େ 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 ପଳେଇ ଯାଅ ପାଖକେ ଝିଅ।
ନମସ୍କାର, ନମସ୍କାର।
ନୂଆ ନୂଆ ଡିଜାଇନ୍ କରୁଛନ୍ତି। ସବୁଥର ନୂଆ ନୂଆ ଡିଜାଇନ୍।
ଠିକ୍।